ମୋ ପାଇଁ ଜିତିଲା ଭାରତ। ଆୟର୍ଲାଣ୍ଡ ବିପକ୍ଷ ଟି-20 ସିରିଜରେ ଡିଏଲ୍ଏସ୍ ପ୍ରକ୍ରିୟାରେ ପ୍ରଥମ ମ୍ୟାଚ୍କୁ 2 ରନରେ ଜିତିନେଲା ଭାରତ। ଆୟର୍ଲାଣ୍ଡର ଡବଲିନରେ ଖେଳାଯାଉଥିବା ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ 2 ରନରେ ଜିତିଲା ଭାରତ। ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହେବାରୁ ଡିଏଲ୍ଏସ୍ ପ୍ରକ୍ରିୟାରେ ଭାରତକୁ ବିଜୟୀ ଘୋଷଣା କରାଯାଇଛି। ଫଳରେ ଟି-20 ସିରିଜରେ ଭାରତ ଆୟର୍ଲାଣ୍ଡ ବିପକ୍ଷରେ 1-0ରେ ଆଗୁଆ ରହିଛି। କାଲିର ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରି 140 ରନର ଟାର୍ଗେଟ୍ ଦେଇଥିଲା। ଏହି ଟାର୍ଗେଟକୁ ପୂରା କରିବାକୁ ପଡ଼ିଆକୁ ଓହ୍ଲାଇଥିବା ଭାରତ ଆରମ୍ଭରୁ ଭଲ ପ୍ରଦର୍ଶନ କରିଥିଲା। ଭାରତ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ ଓ ଋତୁରାଜ ଗାଇକୱାଡ଼ ଓପନିଂ କରିଥିଲେ। ଜୟସ୍ୱାଲ ଏବଂ ଗାଇକୱାଡ଼ ଉଭୟ ବିସ୍ଫୋରକ ବ୍ୟାଟିଂ ଜାରି ରଖିଥିବା ବେଳେ 6 ଓଭର 2ଟି ବଲ୍ ବେଳକୁ ଜୟସ୍ୱାଲ 23ଟି ବଲ୍ରେ 24 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ବ୍ୟାଟିଂ କରିବାକୁ ଆସିଥିବା ତିଲକ ବର୍ମା 0 ରନ୍, ଖାତା ଖୋଲି ନପାରି ପରବର୍ତ୍ତୀ ବଲ୍ରେ ଆଉଟ୍ ହୋଇ ପ୍ୟାଭିଲିୟନକୁ ଫେରି ଯାଇଥିଲେ। ଏହି ଦୁଇ ୱିକେଟ୍ ଆୟର୍ଲାଣ୍ଡର ବୋଲର କ୍ରେଗ୍ ୟଙ୍ଗ ନେଇଛନ୍ତି। ଏହାପରେ ଋତୁରାଜଙ୍କୁ ସହଯୋଗ କରିବାକୁ ଆସିଥିଲେ ସଞ୍ଜୁ ସାମସନ୍। ହେଲେ ଏହି ସମୟରେ ବର୍ଷା ବାଧାପ୍ରାପ୍ତ ସାଜିଥିଲା। 6 ଓଭର 5ଟି ବଲ୍ ବେଳକୁ ଭାରତ 2 ୱିକେଟ୍ ହରାଇ 47 ରନ୍ କରିଥିବା ବେଳେ ବର୍ଷା ଆରମ୍ଭ ହୋଇଥିଲା। ଫଳରେ ଖେଳକୁ ଅଧାରେ ବନ୍ଦ କରିବାକୁ ପଡ଼ିଥିଲା। ମ୍ୟାଚ୍ ଜିତିବାକୁ ଭାରତକୁ 79 ବଲ୍ରେ 93 ରନ୍ର ଆବଶ୍ୟକ ଥିବା ବେଳେ ଡିଏଲ୍ଏସ୍ ପ୍ରକ୍ରିୟାରେ ଭାରତ ବିଜୟୀ ହୋଇଛି। ଫଳରେ ଟି-20 ସିରିଜରେ ଭାରତ 1-0ରେ ଆଗୁଆ ହୋଇଛି। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏମିତି ଓଡ଼ିଆରେ କ୍ରିକେଟ୍ ଅପଡ଼େଟ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।